କୁହାଯାଏ କୁକୁର ହେଉଛି ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ। ଆଉ ଏମିତି ଏକ ବନ୍ଧୁଙ୍କ ପ୍ରତି ଆଦର ବଢ଼ାଇବା ଲକ୍ଷ୍ୟରେ ବ୍ରହ୍ମପୁରରେ ଆୟୋଜିତ ହେଉଛି ଏକ ନିଆରା ଡଗ୍ ଶୋ। କୁକୁରଙ୍କ କିଭଳି ଯତ୍ନ ନିଆଯିବ ଓ ତାଲିମ ଦିଆଯିବ ସେ ନେଇ କୁକୁର ମାଲିକଙ୍କୁ ସଚେତନ କରାଯାଇଥିଲା। ଏହି ଡଗ୍ ଶୋରେ ଦେଶୀ ବିଦେଶୀ ବିଭିନ୍ନ ପ୍ରଜାତିର କୁକୁର ଭାଗ ନେଇ ଦେଖାଇଛନ୍ତି ନିଜର କମାଲ।
ଗୋଟିଏ ମଞ୍ଚରେ ଏକାଧିକ କୁକୁର, ଦେଶୀ ବିଦେଶୀ, ତାହା ପୁଣି ବିଭିନ୍ନ ପ୍ରଜାତିର। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଡଗ୍ ଶୋରେ ସାମିଲ ହୋଇଥିଲେ ଜିଲ୍ଲା ଓ ଜିଲ୍ଲା ବାହାରର 25ଟି ପ୍ରଜାତିର କୁକୁର। ପ୍ରଥମେ କୁକୁରଙ୍କ ନାଁ ପଞ୍ଜୀକରଣ କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ପ୍ରଶିକ୍ଷକ ଏବଂ ମାଲିକଙ୍କ ଇଙ୍ଗିତରେ କମାଲ ଦେଖାଇଛନ୍ତି କୁକୁର।
ଫାର୍ଷ୍ଟ ଟାଇମ୍ ହେଉଛି ଆଉ ଆମେ ବହୁତ ବଢ଼ିଆ ଲାଗୁଛି ଆସିକି ସମସ୍ତଙ୍କୁ ଦେଖିବା ପାଇଁ। ଆଉ ଏତେ ସାରା ଗ୍ରୁପ୍ ମିନ୍ସ ଏତେ ସାରା ବ୍ରିଡ୍ସ ବି ଅଛି ସବୁ ଦେଖିବା ପାଇଁ, ସୋ ବହୁତ ବଢ଼ିଆ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛୁ ଆଉ ଫାର୍ଷ୍ଟ ଟାଇମ୍ ଇଏ ଜିତିଛି ବି।
ଆଜି ମୁଁ ପାର୍ଟିସିପେଟ୍ କରିଥିଲି ମୋର ଏଇ କୁକୁରର ଫାଷ୍ଟ ପ୍ରାଇଜ୍ ଏଇଟା। ଆଜି ଗୋଲ୍ଡ ମେଡ଼ାଲ ଇଏ ଜିତିଛି, ମୋତେ ଖୁସି ଲାଗୁଛି ବେଶୀ। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ହେଇଛି ଏବଂ ରୟାଲ can ଆମର ପେଟ୍ ଜୋନ୍ ବାଲା ମାନେ ବି ବହୁତ ସାହାଯ୍ୟ କରୁଛନ୍ତି।
ଏହି ଡଗ୍ ଶୋରେ ଜର୍ମାନ ସେଫର୍ଡ, ଡେସଙ୍ଗ, ଡଗରମ୍ୟାନ, ଲାବ୍ରାଡର ସମେତ ବିଭିନ୍ନ ପ୍ରଜାତିର କୁକୁର ସାମିଲ ହୋଇଥିଲେ। ସୁସ୍ଥ, ସୁନ୍ଦର ଓ ବିଜ୍ଞ କୁକୁରମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ବ୍ରହ୍ମପୁର ସହରରେ ପ୍ରଥମ କରି ଗଞ୍ଜାମ କେନନ ଆସୋସିଏସନ ପକ୍ଷରୁ ଏହି ଶୋର ଆୟୋଜନ କରାଯାଇଥିବାରୁ ଏହାକୁ ପ୍ରଶଂସା କରାଯାଇଛି।
ଏଇଟା ଆମେ ଏଥିପାଇଁ କଲୁ, ବହୁତ ଲୋକ ପାଖରେ ବହୁତ ବିଭିନ୍ନ ପ୍ରକାର ବହୁତ ଭଲ ବହୁତ ଭଲ କ୍ୱାଲିଟିର କୁକୁର ଅଛି। ଲୋକଙ୍କର ଥିଙ୍କିଙ୍ଗ ଏଇଟା ଯେ ମାନେ କେତେ ଜଣ ଡଗ୍ସକୁ ପସନ୍ଦ କରନ୍ତିନି, କେତେ ଜଣ ପସନ୍ଦ କରନ୍ତି, ଆଉ ଯେଉଁମାନେ ପସନ୍ଦ କରନ୍ତି ସେମାନଙ୍କୁ ଚାନ୍ସ ବି ମିଳିନଥାଏ। ସୋ ସେମାନେ ସେ ଜିନିଷରେ ଇଣ୍ଟରେଷ୍ଟ ହେଲେ ସେମାନେ ଆହୁରି ବେଟର କ୍ୱାଲିଟି ବି ରଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଫର୍ ଫର୍ଦର ସୋର୍ସ।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।